ଶୁଣିଲାନି ପ୍ରଶାସନ, ନିଜସ୍ୱ ଖର୍ଚ୍ଚରେ ରାସ୍ତା ନିର୍ମାଣ କଲେ ଗ୍ରାମବାସୀ। ଏ ମାଟି ରାସ୍ତା ଦେଇ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ପଞ୍ଚାୟତ ସମିତିକୁ ନିତିଦିନ ଯିବା ଆସିବା କରୁଛନ୍ତି ପ୍ରାୟ 30 ଖଣ୍ଡରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ତେଣୁ ନିଜର ପରିଶ୍ରମ ବଳରେ ଆଜି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ବାଲିଗାଁ ପଞ୍ଚାୟତର ଚାରିଖଣ୍ଡ ଗ୍ରାମବାସୀ ମିଶି ନିଜସ୍ୱ ଖର୍ଚ୍ଚରେ ନିର୍ମାଣ କଲେ ବାଲିଗାଁଠାରୁ ଚେରଖା ଏବଂ ବାଲିଗାଁଠାରୁ ମନ୍ତ୍ରୀଗୁଡ଼ା ପ୍ରାୟ 6 କିଲୋମିଟର ରାସ୍ତା ନିର୍ମାଣ କରିଛନ୍ତି। ଦୀର୍ଘ ବର୍ଷ ହେବ ମାଟି ରାସ୍ତା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ବାଲିଗାଁ ପଞ୍ଚାୟତବାସୀ। ଏ ରାସ୍ତା ଉପରେ ବୈପାରିଗୁଡ଼ା ବ୍ଲକର ତିନୋଟି ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ନିର୍ଭର କରନ୍ତି। ଏ ରାସ୍ତା ନିର୍ମାଣ ନିମନ୍ତେ ଗ୍ରାମବାସୀ ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କୁ ଗୁହାରି କରିଥିଲେ। ହେଲେ ପଞ୍ଚାୟତ ପକ୍ଷରୁ 6 ଲକ୍ଷ ଟଙ୍କା ବ୍ୟୟରେ ମନରେଗା ଯୋଜନାରେ 2 ମାସ ତଳେ ମାଟି ରାସ୍ତା ନିର୍ମାଣ କରାଯାଇଥିଲା। କିନ୍ତୁ ବର୍ଷା ଯୋଗୁଁ ରାସ୍ତା ନଷ୍ଟ ହୋଇଯାଇଛି। ଏଣୁ ବାଧ୍ୟ ହୋଇ ଆଜି କଦମଗୁଡ଼ା, ବରେଇଗୁଡ଼ା, ମନ୍ତ୍ରୀଗୁଡ଼ା, ଖପରାପୁଟର ଚାରିଖଣ୍ଡ ଗ୍ରାମବାସୀ ମିଶି ନିଜସ୍ୱ ଖର୍ଚ୍ଚରେ ରାସ୍ତା ନିର୍ମାଣ କରିଛନ୍ତି। ତୃଣମୂଳ ସ୍ତରରେ ସରକାରୀ ଯୋଜନା କିପରି କାର୍ଯ୍ୟକାରୀ ହେଉଛି, ତାହା ଏହି ଚିତ୍ରରୁ ପରିଲକ୍ଷିତ ହେଉଛି। କୋରାପୁଟରୁ ବାବୁଲା ହରିଜନଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ।
ଆଜ୍ଞା, ମୋ ନାଁ ଧନ ଗୌଡ଼। ମୋ ନିଜ ଘର ହେଲାନି କଦମଗୁଡ଼ା, ମୋ ପଞ୍ଚାୟତ ହେଲାନି ବାଲିଗାଁ। ପାଞ୍ଚ ଖଣ୍ଡ ଗାଁର ଲୋକ ଚେଷ୍ଟା କଲୁ, ଗୋଟେ ମିଟିଂ କଲୁ। ମିଟିଂ କରି ପଇସା ସଞ୍ଚୟ କଲୁ। ସଞ୍ଚୟ କରି ଟ୍ରାକ୍ଟର ବାଲା କହିଲୁ, ଟ୍ରାକ୍ଟର ଗୋଟେ ଦିନ ଦିଅ ବୋଲିକରି ଟ୍ରାକ୍ଟର ବାଲାକେ କହିଲୁ। ତାପରେ ଗାଁ ବାଲା ସଞ୍ଚୟ କରି ପଇସା ଦେଇଥିଲେ। ସେ ପଇସାକୁ JCB ଆଣିଲୁ ମାଟି କାଢ଼ବା ପାଇଁ। ରାସ୍ତା ଆମେ ପିଚୁ ରାସ୍ତା ପାଇଁ କେତେ ଚେଷ୍ଟା କଲେ ଆଜ୍ଞା, ପିଚୁ ରାସ୍ତାଟା ହେଇପାରୁନାହିଁ। ପିଚୁ ରାସ୍ତା ଏବେ ତ ଡବଲ ଇଞ୍ଜିନ୍ ସରକାର, ଡବଲ କାମ ହେବା କଥା, ଡବଲ ବିକାଶ ହେବା କଥା। ଏ କାମଟା କେମିତି ହେଇପାରୁନାହିଁ ଆଜ୍ଞା? ଆମର ବାଲିଗାଁ ଜିପିର ପ୍ରକୃତରେ ଆମେ କଟପାଟ ନିର୍ବାଚନର ଲୋକ। ଆମର କଥାଟା କିଏ ରଖୁନାହାନ୍ତି, MLA MP ଏଟା ରଖୁନାହାନ୍ତି ଆଜ୍ଞା। ଆମେ କେତେ ଅନୁରୋଧ କଲେ, କଲେକ୍ଟର ଲୋକ ଗଲେ ଚଳୁନାହିଁ, ବ୍ଲକ ଗଲେ ଚଳୁନାହିଁ, ମନ୍ତ୍ରୀମାନକେ ଲେଖିକରି ଦେଲେ ବି ଚଳୁନାହିଁ।
ପ୍ରଫୁଲ୍ଲ ହରିଜନ। ମୋ ଗାଁ ହେଉଛି ମନ୍ତ୍ରୀଗୁଡ଼ା, ବ୍ଲକ ବୈପାରିଗୁଡ଼ା, ଜିପି ବାଲିଗାଁ। ରାସ୍ତା ବୋଇଲେ ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା। ଗାଁ ଲୋକ ମିଶିକିନା ଦୁଇ ଚାରିଟା ଛଅ ସାତଟା ଗାଁ ଲୋକ ମିଶିକିନା ପଇସା କଲେକ୍ସନ୍ କରିକିନା JCB ଡକେଇଛୁ। ଆଉ ତାପରେ ଯେତିକି ଟ୍ରାକ୍ଟର ଅଛି ଗାଁରେ, ସେ ଟ୍ରାକ୍ଟର ଯାକ 10-15 ଟ୍ରାକ୍ଟର ମିଶେଇକିନା ଏ କାମ ଲଗେଇଛୁ ଆମେ। ଆଉ ଯେମିତିକି ଆମ ଯିବା ସୁବିଧା ହେବ ସେଇ ହିସାବରେ ଯେତେ ଗ୍ରାମ ସଭା ହେଉଛି ପ୍ରତ୍ୟେକ ଜାଗାରେ ଆମେ ଦେଉଛୁ, କି ପଲ୍ଲୀ ସଭା ହେଉଛି ସେଠି ବି ଦେଉଛୁ। ଏବେ କଲେକ୍ଟର ସାର୍ ବି ଜନଶୁଣାଣି ବୋଲି କରିଥିଲେ, ସେଠି ବି ଦିଆହେଇଛି। ସରକାରକୁ ଆମେ ଏତିକି ନିବେଦନ କରୁଛୁ ଯେ ଆମ ରାସ୍ତା ଯେମିତିକି ପକ୍କା ରାସ୍ତା ହେଇଯାଉ, ପିଚୁ ରାସ୍ତା ହେଉ, ଆମେ ଯିବା ଆସିବା ପାଇଁ ସୁବିଧା ହେବ, ସେତିକି ଆମେ ଅନୁରୋଧ କରୁଛୁ।
ଆଜ୍ଞା, ମୁଁ ମନ୍ତ୍ରୀଗୁଡ଼ାରୁ କହୁଥିଲି, ମନ୍ଦର ହରିଜନ। ରାସ୍ତା ହେଉଛି ଆଜ୍ଞା, ଦେଖ, ମାଟି ରାସ୍ତା। ହଁ, ମାଟି ରାସ୍ତା, ମାଟି ପକେଇଲେ, ତାପରେ ମାଟି ପକେଇଲା ପରେ ବର୍ଷା ହେଇଗଲା। ବର୍ଷା ହେଇଗଲା ପରେ ପୁରା କାଦୁଅ ହେଇଗଲା। ଯିବା ଆସିବା ପାଇଁ ବହୁତ ଅସୁବିଧା ହେଇଗଲା। ସେଥିପାଇଁ ଆମେ ଗାଁର ଦୁଇ ଚାରିଟା ଟ୍ରାକ୍ଟର ଯାହା ଅଛି ସବୁ ଟ୍ରାକ୍ଟର ଡକେଇକି, JCB ଡକେଇକି, ପଇସା କଲେକ୍ସନ୍ କରିକି JCB ଡକେଇକି ଆମେ ରାସ୍ତାର ନିର୍ମାଣ କରିବା ପାଇଁ ପ୍ରସ୍ତୁତ ହେଇଗଲୁ। ଆଉ କହିଲେ ଦେଖିବାକୁ ଯେ ରାସ୍ତା ଏତେ କାଦୁଅ ଯେ ଆଜ୍ଞା, ଆଉ ଟିକେ ବର୍ଷା ହେଇଗଲେ ଆଉ ଚାଲି ହେବ ନାହିଁ। ବାଇକ୍ କି ଟ୍ରାକ୍ଟର କି ଗାଡ଼ି ଯେଉଁଟା ତ ଛାଡ଼, ଆଉ ଅଲଗା ମାନେ ଇଏରେ ଯାଇ ହେବ ନାହିଁ।
ସରକାର କ'ଣ ନିବେଦନ?
ଆମେ କହିଲୁ ତାଙ୍କୁ, ଯାହା ଯିଏ କରିଛନ୍ତି ତାଙ୍କୁ ବି ଟିକେ ଟିକେ ଜଣେଇଲୁ, କ'ଣ ମାଟି ରାସ୍ତା ନା ଆଉ କ'ଣ ରାସ୍ତା, ମେଟାଲ ମୋରମ ପାଇଁ କ'ଣ ଅଛି ବୋଲି କହିଲାରୁ ତାଙ୍କୁ କହିଲେ କି ନାଇଁ, ଖାଲି ମାଟି ରାସ୍ତା ଇଏ କରାହେଇଛି, ଆଉ ମେଟାଲ ମୋରମର ଏବେ ନାହିଁ, ପରେ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।